ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ରୁଟି ଆଉ ପରଟା ସହିତ ଖାଇବା ପାଇଁ ଆଳୁର ଗୋଟେ ବହୁତ ହି ବଢ଼ିଆ ରେସିପି ତିଆରି କରିକି ଦେଖେଇବାକୁ ଯାଉଛି, ଯାହାକୁ ବନେଇବାକୁ ଆଦୌ ବେଶୀ ସମୟ ଲାଗିନଥାଏ। ମାତ୍ର 10ରୁ 15 ମିନିଟ୍ ଭିତରେ ଏଇଟା ବନିକି ପୁରାପୁରି ରେଡ଼ି ହେଇଯାଇଥାଏ। ତ ଆଳୁର ଏହି ମସଲାଦାର ରେସିପି କେମିତି କ'ଣ ତିଆରି ହେଉଛି ସେଇଟା ଫାଷ୍ଟ ଜାଣି ନିଅନ୍ତୁ। ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏହି ରେସିପିଟି କରିବା ପାଇଁ ପ୍ରଥମେ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ନେଇଯାଉଛି। ତେଲ ଯେତେବେଳେ ପୁରା ଗରମ ହେଇ ଆସିବ ସେତେବେଳେ ଜିରା ପକେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆଉ ଯେତେବେଳେ ଏଇଟା ଫୁଟି ଆସିବ ସେତେବେଳେ ଗୋଟେ ବଡ଼ ସାଇଜ୍ର ପିଆଜ ପକେଇକି ପିଆଜକୁ ମଧ୍ୟ ଟିକେ ସମୟ ଭାଜିଦେବା। ପିଆଜକୁ ମୁଁ ଏଠାରେ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବିନି, ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଦେଖନ୍ତୁ ଭାଜି ହେଇ ଆସିଲେ ସେଥିରେ ଏବେ ପକେଇଦେବି ଗୋଟେ ଚାମଚ ଅଦା ରସୁଣ ଛେଚା। ଚାହିଁଲେ ଆପଣମାନେ ଏଥିରେ ଅଦା ରସୁଣର ପେଷ୍ଟ ମଧ୍ୟ ପକେଇ ପାରିବେ। ତ ୟାକୁ ଦେଇସାରିଲା ପରେ ଯେତେବେଳେ ତାର କଞ୍ଚା ସ୍ମେଲଟା ଚାଲିଯିବ ସେତେବେଳେ ଆମେ ଏଥିରେ ପକେଇଦେବା ଟିକେ ଖାଲି କସ୍ତୁରୀ ମେଥି। କସ୍ତୁରୀ ମେଥି ପକେଇଲେ ଆମେ ଯେଉଁ ରେସିପିଟା ବନାଉଛେ ସେଥିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଭାଜିବାର ଏବେ ପ୍ରାୟ ଗୋଟେ ମିନିଟ୍ ହେଇ ଆସିଲାଣି। ତ ମୁଁ ଏଥିରେ ଦେଇଦେଉଛି ଟମାଟୋ ପ୍ୟୁରି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇକି ମୁଁ ତାର ପ୍ୟୁରି ବନେଇ ଦେଇଥିଲି। ତ ତାକୁ ଏଥିରେ ଦେଇସାରିକି ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିଦେବା। କଞ୍ଚା ଟମାଟୋଟା ଭାଜି ହେଇଯାଇ ଦେଖନ୍ତୁ ତାର ଯେତେବେଳେ ତେଲ ଏହିପରି ଉପରକୁ ବାହାରିବାକୁ ଲାଗିବ ସେତେବେଳେ ଏଇଟା ପୁରା ଆମର ହେଇଗଲା ବୋଲି ଜାଣିବା। ଆଉ ତାପରେ ଯାଇକି ଏଥିରେ ସବୁ ମସଲା ଗୁଣ୍ଡ ପକେଇବା ଆରମ୍ଭ କରିବା। ପ୍ରଥମେ ମୁଁ ଏଥିରେ ପକେଇ ଦେଉଛି ଅଳ୍ପ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ, ନିଜ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ପକେଇବେ, ମୁଁ ଏଠାରେ ହାଫ୍ ଚାମଚ ପକାଉଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ। ଆଉ ତାପରେ ଯାଇକି ଆମେ ଏଥିରେ ପକେଇଦେବା ଦହି। ମୁଁ ଏଠାରେ ପୁରା ଫ୍ରେଶ୍ ଦହିର ୟୁଜ୍ କରିଛି, ଖଟା ଦହି ଆଦୌ ଦେବେନି। ପ୍ରଥମେ 3ରୁ 4 ଚାମଚ ଦହି ନେଇକି ତାକୁ ଭଲ ଭାବରେ ଫେଣ୍ଟି ଦେବେ। ତାପରେ ଯାଇକି ଏଥିରେ ଦେଇସାରିଲା ପରେ ଏସବୁକୁ ଏବେ ମିଶାଇଦେବା। ଗୋଟେ କଥା ଏଠାରେ ମନେ ରଖିବେ ଯେ ଦହି ଦେଲାବେଳେ ଗ୍ୟାସକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ରଖିବେ। ଏମିତି କରିଲେ ଦହି ଆଉ ଫାଟି ନଥାଏ। ତ ମିଶିଯାଇ ଏଥିରୁ ଯେତେବେଳେ ତେଲ ଟିକେ ଟିକେ ବାହାରିବାକୁ ଲାଗିବ ସେତେବେଳେ ଏଥିରେ ଆମେ ଅଳ୍ପ ପାଣି ଦେଇକି ୟାକୁ ମିଶାଇ ଦେଇ ଟିକେ ସମୟ ପର୍ଯ୍ୟନ୍ତ କଭର କରିକି ରଖିଦେବା। ମସଲାକୁ ଯେତେ ଭଲ ଭାବରେ ଆମେ କଷିବା ସେ ଅନୁସାରେ ତାର ସ୍ୱାଦ ମଧ୍ୟ ରେସିପିରେ ଆସିଥାଏ। ତ ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିକି ମସଲାକୁ କଷିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। କିଛି ସମୟ ପରେ ଯେମିତିକି ଆପଣମାନେ ଦେଖିପାରୁଥିବେ ଆମର ମସଲାଟା ପୁରା ବଢ଼ିଆ ଭାବରେ ଏବେ କଷି ହେଇଗଲାଣି। ତାହେଲେ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ମୁଁ ଏଥିରେ ପକାଇ ଦେଉଛି। ଆଉ ଏବେ ଆମର ମସଲାଟା ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା ଏଇ ଯେଉଁ ମସଲାଟାକୁ ଆମେ କଷିଲେ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ ଏବେ ମୁଁ ସବୁ କାଢ଼ି ଦେଇଛି। ତ ଏହି ପ୍ୟାନ୍ରେ ପକାଇ ଦେଉଛି ଗୋଟେ କଟା ହୋଇଥିବା ପିଆଜ ଆଉ ତା ସହିତ ହାଫ୍ କ୍ୟାପ୍ସିକମ୍। ଏଇ ଯେଉଁ ରେସିପିଟା ଆମେ ଆଜି ବନାଉଛେ ସେଥିରେ ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ସମୟ ପର୍ଯ୍ୟନ୍ତ ଆମେ ଭାଜିବାନି, ମାନେ ଖାଇବାକୁ ଟିକେ କ୍ରଞ୍ଚି ଲାଗୁଥିବ ସେହିପରି ଭାବରେ ଭାଜି ଦେଇକି ଏଥିରେ 4ଟି ସିଝା ହୋଇଥିବା ଆଳୁ ପକାଇଦେବା। ଗୋଟେ ମିନିଟ୍ ବି ନାହିଁ, ଖାଲି ହାଫ୍ ମିନିଟ୍ ପର୍ଯ୍ୟନ୍ତ ପିଆଜ ଆଉ କ୍ୟାପ୍ସିକମ୍କୁ ମୁଁ ଏଠାରେ ଭାଜି ଦେଇଛି। ଆଉ ତାପରେ ଯାଇକି ଆଳୁ ପକାଇ ସାରିଲା ପରେ ଆଳୁକୁ ମଧ୍ୟ ତା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ ପିଆଜ ଆଉ କ୍ୟାପ୍ସିକମ୍ ସହିତ ଆମର ଆଳୁ ମଧ୍ୟ ପୁରା ଭାଜି ହେଇ ଆସିଲାଣି। ତାହେଲେ ମୁଁ ଯେଉଁ ମସଲାଟା କଷିକି ରଖିଥିଲି ସେ ସବୁକୁ ଏଥିରେ ଏବେ ପକାଇଦେବା। ଆଉ ତାପରେ ଯାଇକି ଅଳ୍ପ ଖାଲି ପାଣି, ମାନେ 1/3 କପ୍ ପାଣି ମୁଁ ଏଥିରେ ପକାଇ ଦେଉଛି, ଯେମିତିକି ଆମର ମସଲାଟା ଜଳିବନି। ତ ପାଣି ଦେଇସାରିଲା ପରେ 1/3 ଚାମଚ ଗରମ ମସଲା ଗୁଣ୍ଡ ଆଉ 1/3 ଚାମଚ ଚାଟ୍ ମସଲା ପକାଇଦେବା, ଯାହାକୁ ଦେଲେ ବହୁତ ବଢ଼ିଆ ଚଟପଟା ଫ୍ଲେଭର ଆସିବ। ତ ତା ସହିତ ମୁଁ ପକାଇ ଦେଉଛି 3ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଆମେ କାଟିବାନି, ସେମିତି ହିଁ ଏଥିରେ ପକାଇ ଦେଇକି ୟାକୁ ମିଶାଇଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ରାନ୍ଧିଦେଲା ପରେ ବର୍ତ୍ତମାନ ଆମର ଆଳୁର ଏହି ଚଟପଟା ମସଲାଦାର ରେସିପି ବନିକି ପୁରାପୁରି ରେଡ଼ି ହେଇଯାଇଛି, ଯାହାକୁ ଗରମା ଗରମ ରୁଟି କିମ୍ବା ପରଟା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ।
ତ ଲାଷ୍ଟରେ ଏବେ କ'ଣ କରିବା ନା ଗ୍ୟାସକୁ ଅଫ୍ କରିଦେଇକି କିଛି କଟା ହେଇଥିବା ଧନିଆ ପତ୍ର ପକାଇ ସାରିଲା ପରେ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଆଳୁର ଏହି ଚଟପଟା ମସଲାଦାର ରେସିପିକୁ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ୟା ଛଡ଼ା ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଆଜିର ମୋର ଏହି ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏମିତି କରିଲେ ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭଲ ଭଲ ସହଜରେ ହେଇପାରୁଥିବା ରେସିପି ସବୁ ତିଆରି କରିକି ଦେଖେଇବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।